ଶ୍ରୀନିବାସ ମହାନ୍ତି ଆଡ଼ଭୋକେଟ୍। ନାଇଁ, ଆମେ ଦେଖୁଛୁ ଜଣଙ୍କର ତାଙ୍କର ଉଭୟ ପକ୍ଷରେ ତାଙ୍କର ଜମି ଜମା ଉପରେ, ଘରବାଡ଼ି ଉପରେ ତାଙ୍କର ଗଣ୍ଡଗୋଳ ଲାଗିଛି। ସିଏ କହୁଛି ମୁଁ କିଣିଛି, ସେ କହୁଛନ୍ତି ଆମେ ବିକିନୁ। ଯଦି ବିକିଛୁ ସେଇଟା କିଏ ଆମ ପୂର୍ବବଂଶ କିଏ ବିକିଥିବ, ସେଇଟା ଫଲ୍ସ। କିନ୍ତୁ ସବୁଠୁ ଏଇକରେ ମୁଁ ଯାଉଥିଲା ଦେଖିଲି ଗୋଟେ ହ୍ୟୁମାନ୍ ରାଇଟ୍ସର ମାନେ I card ପକାଇଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମେ ହ୍ୟୁମାନ୍ ରାଇଟ୍ସ କେଉଁଠୁ ଆସିଛ? ନା ଆମେ ତୋଷାଳି ଯେଉଁ ଭୁବନେଶ୍ୱର ତୋଷାଳି ବିଲ୍ଡିଂ ଅଛି ସେଇଠୁ ଆସିଛୁ। ମୁଁ କହିଲି ତୁମେ ଆମ ବିଭିନ୍ନ ଜଜ୍ ଏଇମାନଙ୍କୁ ଚିହ୍ନିଛ? ତାପରେ ଫଁ ଫଁ ହେଲେ ଆଉ କିଛି ଜାଣି ତା ପାଟି ଫଁ ଫଁ ବାଜିଲା। ତାପରେ ମୁଁ କହିଲି ତୁମେ କେମିତି ଆଇଛ? ସେ ଗୋଟେ I card ପଚାରି, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରୁ ଆସିଛୁ। କ'ଣ ନା ଆମେ ଘର ଖାଲି କରିବାକୁ। ଆରେ ଘର ତୁମେ କେମିତି ଖାଲି କର, କିଛି ଅର୍ଡ଼ର ଅଛି? ନା ଆମେ ଅର୍ଡ଼ର ଦେଇପାରିବୁନି। ଆଉ ତୁମ ପାଖରେ କ'ଣ ଅଛି କିଛି କାଗଜପତ୍ର? ନା ନାହିଁ। ତୁମ ଅର୍ଗାନାଇଜେସନ୍ କିଛି କାଗଜପତ୍ର କିଛି ନାହିଁ। ଇଏ ପରା ଏଇଭଳି ସଂସ୍ଥା ବର୍ତ୍ତମାନ ଏଇଭଳି ଥରେ ଚୌଦ୍ୱାରରେ ମଧ୍ୟ ଏଇଭଳି ହେଇଥିଲା, ତାଙ୍କ ଚୌଦ୍ୱାର ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ଏବେ ଏଠି ମୁଁ ଦେଖିଛି ମାନେ କଟକ ସହରର ହାଟ ଉପରେ ଯେଉଁଠି ଓକିଲ ପଣ ସମସ୍ତେ ଏଜୁକେଟେଡ଼ ଲୋକ ଅଛନ୍ତି, ସେଥିରେ ଗୋଟେ ବାହାର ଲୋକ ତାଙ୍କୁ ହ୍ୟୁମାନ୍ ରାଇଟ୍ସର ଗୋଟେ କରି କିଛି ସ୍ତ୍ରୀ ଲୋକ କିଛି ପୁରୁଷ ଲୋକ ତା ସାଙ୍ଗରେ ଆସି ଗୋଟେ ଗାଡ଼ିରେ ଆସି ଜଣଙ୍କ ଘରକୁ ଜବରଦସ୍ତି ତାଙ୍କ ସ୍ତ୍ରୀ ପିଲାକୁ ବାହାର କରିକି ବାହାର କରିଦେଉଛନ୍ତି। ନାଇଁ, ଘର ଲିଟିଗେସନ୍ ବିଷୟରେ ମୁଁ କିଛି ଜାଣିନାହିଁ। ଏବେ ଯାହା ଯାଉଛି ମୁଁ ଏବେ ଦେଖିଲା ବେଳେ ଏମାନେ ଗୋଟେ ବଳପୂର୍ବକ ଅଛି, କୋର୍ଟ କଚେରୀ ଅଛି, ଯାହା କିଛି ଅଛି ତୁମେ ସେଇଟା କରିବ କି ପୋଲିସ ଅଛି, ଆଇନ ଅଛି ତାର। କିନ୍ତୁ ଏମାନେ ଗୋଟେ ହ୍ୟୁମାନ ରାଇଟ୍ସ କମିଶନ ହିସାବରେ ଆସିକି ଜଣଙ୍କର ଘର ଖାଲି କରିପାରିବେ କି? ଏଭଳି ଆଇନ ତ ମୁଁ ଏତେ ବର୍ଷ ମୋର ପ୍ରାକ୍ଟିସ୍ କରୁଛି, ଓକିଲ ଅଛି, ମୁଁ ତ ଏମିତି କେବେ ଜାଣିନି। ଏଇ ହ୍ୟୁମାନ ରାଇଟ୍ସ କମିଶନ କି କିଏ, ଏମାନେ କେଉଁଠୁ ଆସିଛନ୍ତି? ସିଏ କହୁଛନ୍ତି ଇଏ ମୋତେ ସେଲ୍ କରିଛନ୍ତି। ସିଏ ଯେଉଁ ପିଲା କହୁଛି ସିଏ କହୁଛି ଆମ ସେ ବାପ ଆମର ମାନେ ମାମୁଁ ମରିଯାଇଛନ୍ତି, ସେ କେହି ନାହାନ୍ତି, ଆଉ ଆମେ ସେଇ ସେଲ୍ ଡିଡ଼୍ଟା ଫ୍ରଡ଼୍ ହେଇଛି, ଏହା କହିଲା ମୋତେ। କିନ୍ତୁ ତାକୁ ଆମେ ଯେପର୍ଯ୍ୟନ୍ତ ତାକୁ ଆମେ ଦେଖିନୁ, ତନଖି କରିନୁ, ସେ ବିଷୟରେ ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ମୁଁ କହିପାରିବି ନାହିଁ ସେ ବିଷୟରେ ଯେପର୍ଯ୍ୟନ୍ତ ଆମେ ପ୍ରପରଲି ଆନାଲିସିସ୍ କରିନାହିଁ। କିନ୍ତୁ ଏଥିରେ ମୁଁ ଯାଉଥିବା ସମୟରେ ଦେଖୁଛି ଯେ କିଛି ସ୍ତ୍ରୀ ଝିଅ ପିଲା ଏବଂ କିଛି ଲୋକ ଆସିକି ତାକୁ ଜବରଦସ୍ତି ସେ ଘରେ ତାକୁ ପଶିକି ତାକୁ ବାହାର କରିବା ପାଇଁ ଲାଗିଛନ୍ତି ଯେ ଆମେ ତାକୁ ବାହାର କରିବୁ। ମୁଁ ଏଇଠି ଦେଖିଲି, ସେମାନେ ନିଜେ କହୁଛନ୍ତି ଯେ ଆମେ ତାକୁ ବାହାର କରିବୁ, ବାହାର କରିବୁ। କିନ୍ତୁ ରେକର୍ଡ଼ କ'ଣ ଅଛି, କାଗଜ କ'ଣ ଅଛି? ନା ନାହିଁ, କିଛି କୌଣସି ପ୍ରକାର କାଗଜ ନାହିଁ। ତେଣୁ ମୋର ଜାଣିବାରେ ଏଭଳି କୌଣସି ଆଇନ ନାହିଁ ଯେ ଏପରି ଆଇନ ନାହିଁ। ତେଣୁ ତୁମେ ତାଙ୍କ ପ୍ରତି ଯଦି କହିବାକୁ ଚାହୁଁଛ, ତାଙ୍କ ପାଖରେ ଯଦି ଆସିଛ, ତାଙ୍କୁ ବି ପଚାର, ତାଙ୍କୁ ପଚାରିକି ପଚାରିବ ସେ ତୁମକୁ କ'ଣ କହିଛନ୍ତି। ଡକୁମେଣ୍ଟ ମୁଁ କାହାର ଦେଖିନି ପାରେ, ତୁମକୁ କେତେଥର କହିପାରିବି? ତାଙ୍କ ଡକୁମେଣ୍ଟ ମୁଁ ଦେଖିନି, ତମ ତ ଡକୁମେଣ୍ଟ ଦେଖିଛି। ତାଙ୍କ ଡକୁମେଣ୍ଟ ନ ଦେଖିଲେ, ତାଙ୍କ ଡକୁମେଣ୍ଟ ନ ଦେଖିଲା ପର୍ଯ୍ୟନ୍ତ ଏକରେ ଧରିନିଅ ଆଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି। ଇଏ ଯାଇକି ଜଣକୁ ବେକରେ ଗାମୁଛା, ଜଣକୁ ତୁମେ ଘର ଭଡ଼ା ଦେଇଥିଲେ ବି ତା ବେକରେ ଗାମୁଛା ପକେଇକି ତୁମେ ବାହାର କରିପାରିବ ନାହିଁ। ଏଇଟା ହେଉଛି ଆଇନ। ତମର ସମସ୍ତ ସେଥିପାଇଁ ଲୋକ ଯାହା କିଛି ହେଲେ ସେଥିପାଇଁ ଆଇନ ଅଛି, ମାନେ କୋର୍ଟ ଅଛି। ମୋର ଏଥିରେ କୋର୍ଟ କଚେରୀ ହେଲେ ସେ ଯାହା ହେବ, କୋର୍ଟ ଡିସିସନ୍ ହେବ, ଏଥିରେ ହେଇପାରିବ ନାହିଁ।